କେବଳ ଯେ ଆମେ ଖାଲି ସ୍କିମ୍ କରିଦେଇକରି ଲୋକମାନଙ୍କୁ କିଛି ଦେଇଦେଲେ ଯେ ସେମାନଙ୍କର ପରିସ୍ଥିତିରେ କିଛି ପରିବର୍ତ୍ତନ ହେବ, ସେ କଥା ନୁହେଁ। ଆମକୁ ସେମାନଙ୍କର ଉପାର୍ଜନ କ୍ଷମତାଟାକୁ ବଢ଼ାଇବାକୁ ପଡ଼ିବ। ତେଣୁ ସେଇ ଯେଉଁ ଜିନିଷଟି ଏପର୍ଯ୍ୟନ୍ତ ସରକାର ଆଚିଭ୍ କରିପାରୁନାହାନ୍ତି।
ଜାତୀୟ ନମୁନା ସର୍ଭେ ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କର ବିତଣ୍ଡା ଯୁକ୍ତି, ଅର୍ଥମନ୍ତ୍ରୀଙ୍କର ଯୁକ୍ତିକୁ ଶୁଣନ୍ତୁ। ଜାତୀୟ ନମୁନା ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ କେବଳ ଖାଦ୍ୟ ଓ ବସ୍ତ୍ର ବାବଦ ଖର୍ଚ୍ଚକୁ ଫୋକସ୍ କରିଛି। କେବଳ ସେତିକି ନୁହେଁ, ସତକୁ ଘୋଡ଼ାଇବାକୁ ଚାହିଁ ଅଜବ ଯୁକ୍ତି ବାଢ଼ିଛନ୍ତି ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଉପଭୋକ୍ତା ସାମଗ୍ରୀଗୁଡ଼ିକର ଦର କମ୍ ବୋଲି କହିଛନ୍ତି ମନ୍ତ୍ରୀ।
ଅନ୍ୟ କେତେକ ରାଜ୍ୟରେ ଯେଉଁ ଜିନିଷ ଗୁଡ଼ାକର ଦାମ ଯେତେ, ସେଥିପାଇଁ ଯେଉଁଟା କନଜ୍ୟୁମରକୁ ଯେତିକି ଟଙ୍କା ଦେବାକୁ ପଡ଼ୁଛି, ଯେତିକି ଖର୍ଚ୍ଚ ଦେବାକୁ ପଡ଼ୁଛି, ବିଶେଷ କରି ଓଡ଼ିଶାର ଗ୍ରାମାଞ୍ଚଳରେ comparatively that is less. That is one of the reason ଯେଉଁଥିପାଇଁ ଏ ଯେଉଁ କନଜମ୍ପସନ୍ ଏକ୍ସପେଣ୍ଡିଚର କମ୍ ବାହାରୁଛି। ତେଣୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ this is not the complete report. ଯେତେବେଳେ କମ୍ପ୍ଲିଟ୍ ରିପୋର୍ଟ ଆମ ପାଖକୁ ଆସିବ, will analyse it and come out with the real.
ଯଦି ନମୁନା ସର୍ବେକ୍ଷଣ ରିପୋର୍ଟର ଆଧାରକୁ ଅନୁଧ୍ୟାନ କରାଯାଏ, ତାହେଲେ ଏହା ସ୍ପଷ୍ଟ ହେଉଛି ଓଡ଼ିଶାରେ ବିକାଶର ସଂଜ୍ଞା କିଛି ଅଲଗା। ରାଜ୍ୟ ସରକାର କରିଥିବା ଯୁକ୍ତିକୁ ଯଦି ତର୍ଜମା କରାଯାଏ, ଏଥିରୁ ଜଣାପଡ଼ିଯାଉଛି ଓଡ଼ିଶା ସରକାର କହୁଥିବା ବିକାଶର କଥା ଜାତୀୟ ସ୍ତରର ସର୍ଭେ ରିପୋର୍ଟକୁ ଘୋଡ଼ାଇବା ପାଇଁ ନୁହେଁ ତ? ଏବେ ପ୍ରଶ୍ନ ଉଠୁଛି, ଜାତୀୟ ନମୁନା ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ଭୁଲ ନା ଓଡ଼ିଶା ସରକାରଙ୍କର ଯୁକ୍ତି ଠିକ୍? Bureau report, Kanak TV.
ଏ ପ୍ରସଙ୍ଗରେ ରହିଛି ଆଜି ନ୍ୟୁଜ୍ ଆୱାର ବିତର୍କ 33 ଟଙ୍କାରେ ଜୀବନ। ଏଥିରେ ଭାଗ ନେବେ Dilip Satapathy, bureau chief, Business Standard, Panchanan Kanungo, ପୂର୍ବତନ ଅର୍ଥମନ୍ତ୍ରୀ ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ଏବଂ ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ। ପରବର୍ତ୍ତୀ ଖବରକୁ ଆସିବା। ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ କେନ୍ଦ୍ର କେତେ ଟଙ୍କା ଦେଉଛି ତାର ଏକ ତାଲିକା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଚଳିତ ପଞ୍ଚବାର୍ଷିକ ଯୋଜନା ଅନୁସାରେ କେନ୍ଦ୍ର ମୋଟ 6488 କୋଟି 77 ଲକ୍ଷ ଟଙ୍କା ଦେଇଥିବା କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଏମ୍ ପାଲମ ରାଜୁ। ରାଜ୍ୟର 94% ଜନବସତିର ପ୍ରତି 1 କିଲୋମିଟର ମଧ୍ୟରେ ରହିଛି ପ୍ରାଥମିକ ବିଦ୍ୟାଳୟ, ପ୍ରତି 3 କିଲୋମିଟର ମଧ୍ୟରେ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 130ଟି ଛାତ୍ରୀ ନିବାସ ପାଇଁ ମଧ୍ୟ ଅନୁମୋଦନ ସରିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାବାଦ ଦେଶରେ ଉଚ୍ଚଶିକ୍ଷାର ବିକାଶ ପାଇଁ 220ଟି ବିଶ୍ୱବିଦ୍ୟାଳୟ ଖୋଲିବାର ଯୋଜନା ରହିଛି। 7ଟି ଆଇଆଇଏମ୍, 7ଟି ଆଇଆଇଟି ସହ 20ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲାଯିବ। ଏଥିମଧ୍ୟରୁ ଓଡ଼ିଶାର ଭାଗ ପଡ଼ିପାରେ ବୋଲି ସେ ପ୍ରକାଶ କରିଛନ୍ତି।
The purpose is, first of all, I've been invited for the convocation of the Ravenshaw University, which is a 130-year-old institution, and I'm happy to be here. This is not a political visit. I'm coming as a minister, and there is no politics in education.
ରେଳଗାଡ଼ି ନେଲା 3 ରେଳ କର୍ମଚାରୀଙ୍କ ଜୀବନ। ଆଜି ସମ୍ବଲପୁର ବୁର୍ଲାର ମହାନଦୀ ବ୍ରିଜ୍ ନିକଟରେ କାମ କରୁଥିବା ବେଳେ ଏକ ମାଲଗାଡ଼ି ଧକ୍କାରେ 3 ଜଣ ଲାଇନମ୍ୟାନଙ୍କର ମୃତ୍ୟୁ ହୋଇଛି। ପ୍ରତିଦିନ ଭଳି ଆଜି ମଧ୍ୟ ଲାଇନମ୍ୟାନ ସୁବାସ ମୁଖୀ, ଜିତେନ ହାଁସଦା ଓ ଅଲେଖ ତନ୍ତି ରେଳ ଲାଇନ ମରାମତି କରିବାକୁ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ଏମାନଙ୍କୁ ଟ୍ରେନ୍ ଧକ୍କା ଦେଇଥିଲା। ମୃତକମାନେ ସମ୍ବଲପୁର ଷ୍ଟେସନ ପଡ଼ାର ବୋଲି ଜଣାପଡ଼ିଛି।
ଟ୍ରେନ୍ ଯାଉଥିଲା ଯେ ମାଲଗାଡ଼ିରେ ବୋଧେ, ଆଉ ତିନି ଜଣ କର୍ମଚାରୀ ଆମେ ମତେ ଲାଗୁଛି ସେଟା ଆମେ ଆଇଲା ବେଲେ ସେଟା ପିଟିକି ପଳେଇଗଲା। ଆଉ ଆମେ ଦେଖିଲୁ ତିନି ଜଣ ମାନେ ସ୍ପଟ ଡେଥ୍ ହେଇଯାଇଛନ୍। ସେମାନେ କାମ କରୁଥିଲେ, ଗ୍ୟାଙ୍ଗମ୍ୟାନ୍ ମାନେ ସେମାନେ କାମ କରୁଥିଲେ। ଏଠୁ ସମ୍ବଲପୁରର କିଏ କିଏ କାଁ ମୁକ୍ତି କାଣା ବୋଲୁଛନ୍, ଷ୍ଟେସନ ପଡ଼ା ଜଣେ ଅଛନ୍, ଆଉ ଦୁଇ ଜଣ ଜଣେ ଗୁଜୁରାଟ ଟିକରା ଅଛନ୍, ଆଉ ତିନି ଜଣ ବୋଲୁଛନ୍। ମୁଁ ଟିକେ ହେତିକି ପରିଚୟ ନାଇଁ ଜାନି।
ଉଲୁଣ୍ଡା ଥାନା ଝାରବାହାଲି ଜଙ୍ଗଲରେ ଗୁଳି ବିନିମୟ ଏନକାଉଣ୍ଟରରେ ଜଣେ ପୁଲିସ ସର୍ଜେଣ୍ଟ ଆହତ ହୋଇଛନ୍ତି। ତାଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। 3 ବାଟାଲିୟନ ଫୋର୍ସ ଘଟଣାସ୍ଥଳକୁ ପଠାଯାଇଛି। ଝାଡ଼ଖଣ୍ଡରେ ନକ୍ସଲଙ୍କର ସଂହାର ଲୀଳା, ରକ୍ତମୁଖା ନକ୍ସଲଙ୍କ ନରକୀୟ କାଣ୍ଡ। ନକ୍ସଲଙ୍କ ଆକ୍ରମଣରେ ପାକୁର ଏସ୍ପି ଅମରଜିତ ବଲିହାର ପ୍ରାଣ ହରାଇଥିବା ବେଳେ ଆଉ 7 ପୁଲିସ କର୍ମୀଙ୍କ ସହିତ ଶହୀଦ ହୋଇଛନ୍ତି। ବାରମ୍ବାର ନକ୍ସଲ ଆକ୍ରମଣ ସାରା ଦେଶକୁ ଦୋହଲାଇ ଦେଇଛି।
ଛତିଶଗଡ଼, ବିହାର ପରେ ଝାଡ଼ଖଣ୍ଡରେ ମାଓ ତାଣ୍ଡବ।
ଦୁମକା ଜିଲ୍ଲା କାଠିକୁଣ୍ଡରେ ପୋଲିସ ଟିମ୍କୁ ନକ୍ସଲଙ୍କ ଟାର୍ଗେଟ। ଆକ୍ରମଣରେ ଶହୀଦ ହେଲେ ପାକୁଡ଼ ଏସ୍ପି ଅମରଜିତ ବଲିହା। ଏସ୍ପିଙ୍କ ସହ ଆଉ 7 ଜଣ ପୁଲିସ କର୍ମୀ ବି ପ୍ରାଣ ହରାଇଲେ। ଏକ ମିଟିଂରେ ଯୋଗଦେଇ ଫେରିବା ବାଟରେ ଏସ୍ପିଙ୍କ ମୋଟରକେଡ୍ ଉପରେ ହଠାତ୍ ନକ୍ସଲମାନେ ଆକ୍ରମଣ ଆରମ୍ଭ କରିଥିଲେ। ଡିଆଇଜିଙ୍କ ସହ ବୈଠକ ସାରି ଏସ୍ପି ଓ ଅନ୍ୟାନ୍ୟ ପୋଲିସ କର୍ମୀମାନେ ମୋଟରକେଡ୍ରେ ଫେରୁଥିଲେ। ପୂର୍ବ ଯୋଜନା ମୁତାବକ କାଠିକୁଣ୍ଡରେ ନକ୍ସଲମାନେ ମୋଟରକେଡ୍ ଉପରେ ଗୁଳିମାଡ଼ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ଚାଲିଥିଲା। ନକ୍ସଲଙ୍କ ତୁଳନାରେ ପୋଲିସ ସଂଖ୍ୟା କମ୍ ଥିବାରୁ ଗୁଳିମାଡ଼ର ଜବାବ ଦେଇପାରିନଥିଲେ ଏହି ପୋଲିସ କର୍ମୀମାନେ। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ଅଧିକ ସୁରକ୍ଷା ବଳ ପଠାଯାଇଛି। ମେ 25 ତାରିଖରେ କଂଗ୍ରେସ କର୍ମୀମାନେ ପରିବର୍ତ୍ତନ ଯାତ୍ରା ସାରି ଫେରୁଥିବା ବେଳେ ଛତିଶଗଡ଼ ସୁକମା ଦର୍ଭାଘାଟିରେ ନକ୍ସଲମାନେ କର୍ମୀଙ୍କ ଉପରେ ଭୟଙ୍କର ହାମଲା କରିଥିଲେ। ପୁଣି ଜୁନ୍ 13ରେ ବିହାରରେ ଧାନବାଦ ପାଟନା ଇଣ୍ଟରସିଟି ଏକ୍ସପ୍ରେସ୍ ଉପରେ ଆକ୍ରମଣ କରି 3 ଜଣଙ୍କ ଜୀବନ ନେଇଥିଲେ ନକ୍ସଲ। ବାରମ୍ବାର ପୋଲିସ ଉପରେ ଖୋଲା ଆକ୍ରମଣ କରି ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଲାଲ ବାହିନୀ। Bureau report, Kanak TV.